ଶ୍ରୁତ ଉତ୍କଳସ୍ୟ ସମ ଦେଶ ନାସ୍ତି ନାସ୍ତି ମହୀତଳେ। ବାସ୍ତବିକ ଆଜି ଓଡ଼ିଶା ବିଶ୍ୱରେ ଏକ ଅନନ୍ୟ ରାଜ୍ୟ ଭାବରେ ପ୍ରତିପାଦିତ ହୋଇଛି ଏବଂ ବିଶ୍ୱରେ ଆଜି ଯେଉଁ ଜଗନ୍ନାଥ ଆମ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଆଜି ଆମେ ଓଡ଼ିଆ ମନସ୍କ, ଓଡ଼ିଶା ମାଟି ମନସ୍କ ଭାବରେ ଯେଭଳି ଭାବରେ ଆଜି ଆମେ ଓଡ଼ିଶା ପ୍ରଦେଶ ଗଠନର ଜନ୍ମଜାତକ ଦିବସକୁ, ଓଡ଼ିଶା ଦିବସକୁ ପାଳନ କରୁଛୁ, ବାସ୍ତବିକ ଏହା ଆମର ଅନନ୍ୟ ଏକ ଐତିହ୍ୟ, ସଂସ୍କୃତି, ପରମ୍ପରାର ରାଜ୍ୟ ଏ ଓଡ଼ିଶା।
ଉତ୍କଳ ଦିବସ ଅବସରରେ ମୁଁ ବାର ଉତ୍କଳ ଦିବସ ରାଇରଙ୍ଗପୁର ସଭାପତି ଆପଣମାନଙ୍କ ମାଧ୍ୟମରେ ସମାଜକୁ ସୂଚନା ଦେବାକୁ ଚାହୁଁଛି ଯେ ଆଜି ଆମର ରାଇରଙ୍ଗପୁର ଠାରେ ଉତ୍କଳ ଦିବସ ପାଳନ କରାଯାଉଥିଲା ଏବଂ ଏହି ଅବସରରେ ସମସ୍ତଙ୍କ ଠାରେ ଆମର ସମସ୍ତେ ଉପସ୍ଥିତ ଥିଲେ ରାଇରଙ୍ଗପୁର ସଦସ୍ୟ ଦାସ ମଧ୍ୟ ଉପସ୍ଥିତ ଥିଲେ।
ଯେଉଁ ଓଡ଼ିଶା ଯାହାର ଶରୀର ହେଲେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏବଂ ମସ୍ତିଷ୍କ ହେଲେ ମଧୁସୂଦନ ଦାସ, ଶୌର୍ଯ୍ୟ ହେଲେ ସୁଭାଷ ଚନ୍ଦ୍ର ବୋଷ ଏବଂ କଣ୍ଠ ହେଲା ବ୍ୟାସକବି ଫକୀରମୋହନ ସେନାପତି। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଯେତେବେଳେ ଦୁର୍ଦିନରେ ଥିଲା, ଠିକ୍ ସେତିକି ବେଳେ ଲେଖନୀ ଚାଳନା କଲେ ଫକୀରମୋହନ ସେନାପତି।
ପ୍ରତ୍ୟେକ ରାଇରଙ୍ଗପୁର ସମସ୍ତ ରହି ଆଜି ଉତ୍କଳ ଦିବସ ଆମର ସମ୍ମିଳନୀ ପାଳନ କରାଯାଉଛି।
ଜବାବ ଦେଲେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟକୁ।
ଏବଂ ଆଜିକା ଏହି ଶୁଭ ଦିବସରେ ମୁଁ ଆପଣଙ୍କୁ ସୂଚିତ କରିବା ପାଇଁ ଚାହୁଁଛି ଯେ ଏହି ଉତ୍କଳ ପ୍ରଦେଶ ଦିବସ, ଉତ୍କଳ ଦିବସ ଏହା ହେଉଛି ଆମର ଓଡ଼ିଶା ଇତିହାସ, ପ୍ରଦେଶ ଇତିହାସର ଗୋଟେ ଲିଜେଣ୍ଡ।
କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଯେଉଁ କହିଥିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନାହିଁ, ତାର ଜବାବ ଦେଲେ ରାଧା ଗଙ୍ଗା ଫକୀର। ତେଣୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା, ଇଏ 2500 ବର୍ଷର ଏକ ପରମ୍ପରା।
ଏବଂ ଆଜିକା ଦିନରେ ଆମେ ଗର୍ବ ଜାଣୁଛେ ଯେ ଆମର ଯେଉଁ ଉତ୍କଳ ପ୍ରଦେଶ ଯେଉଁ ଗଠନ ଅବସରରେ 1903 ମସିହାରେ ଉତ୍କଳ 1903ରେ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା।
ଆଜି କହିବାକୁ ଗର୍ବ ଲାଗୁଛି, ଏଇ ଓଡ଼ିଶା ମାଟିର ସନ୍ତାନ ବିଷ୍ଣୁ ଶର୍ମା 2500 ବର୍ଷ ପୂର୍ବେ ଲେଖିଲେ ପଞ୍ଚତନ୍ତ୍ର, ବିଶ୍ୱକୁ ଦେଲେ ଦିଗ୍ଦର୍ଶନ।
ଏବଂ ସେତେବେଳକୁ ଆମର ଓଡ଼ିଶାର ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ମହାରାଜା ଗଜପତି କଲେ ଏବଂ ଆମର ଫକୀରମୋହନ ସେନାପତି ଏମାନେ ଯେଉଁ ମହାପୁରୁଷମାନେ ଆମର ଯେଉଁ ପ୍ରଚେଷ୍ଟା କରିଥିଲେ 1903ରୁ ବ୍ରିଟିଶ ସରକାରଙ୍କ ପାଖରେ, ତାହା 1926 ମସିହାରେ ସାକାର ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଓଡ଼ିଆ ନିଆଁ ରହିଥିଲା 1927 ମସିହା ଏପ୍ରିଲ 1 ତାରିଖ ଦିନ।
ଏବଂ ଆଜକୁ 130 ବର୍ଷ ପରେ ପୂର୍ବେ ଭାରତବର୍ଷର ତିନି ଜଣ, ଗୁଜୁରାଟ ରାଜ୍ୟର ଜଣେ ଏବଂ ପଶ୍ଚିମବଙ୍ଗର ଜଣେ, ଓଡ଼ିଶାର ଜଣେ ବିଶ୍ୱକୁ ଦେଇଥିଲେ ଦିଗ୍ଦର୍ଶନ। ସ୍ୱାଧୀନତା ସଂଗ୍ରାମ ଆରମ୍ଭ କଲେ ଆଫ୍ରିକାରୁ ଆସି ଗୁଜୁରାଟର ମହାତ୍ମା ଗାନ୍ଧୀ ଏବଂ ବିବେକାନନ୍ଦ ବିଶ୍ୱ ହିନ୍ଦୁ ସମ୍ମିଳନୀରେ ଭାରତର ଆଧ୍ୟାତ୍ମିକତାର ପ୍ରଚାର କଲେ। କିନ୍ତୁ ଓଡ଼ିଶା ମାଟିର ପଠାଣି ସାମନ୍ତ ଚନ୍ଦ୍ରଶେଖର ଯେଭଳି ଭାବରେ ସେ ଗ୍ରହ ନକ୍ଷତ୍ରର ଅବସ୍ଥିତିକୁ ଆଜି ଲୋକଲୋଚନକୁ ଆଣିଲେ, ବାସ୍ତବିକ ଏ ଥିଲା ଆମ ପାଇଁ ଗର୍ବ ଏବଂ ଗୌରବ।
ତେଣୁ ଏହି ମହାସ୍ମରଣୀୟ ଦିନ ଆଜି ଓଡ଼ିଶାର ଗଣପର୍ବ, ସାରା ଓଡ଼ିଶା ଉତ୍କଳ ଉଚ୍ଚାରଣ ପାଳିତ। ସମସ୍ତେ ଆଜି ସମସ୍ତ ପାଳନ କରାଯାଉଛି ଉତ୍କଳ ଦିବସ।
ଆଜି ଓଡ଼ିଶା ସବୁ ଦେଇଛି, ରାଷ୍ଟ୍ରପତି ଦେଇଛି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଓଡ଼ିଶାରୁ ହେଇଛନ୍ତି, ଲୋକସଭାର ବାଚସ୍ପତି ହେଇଛନ୍ତି।
ଏହି ଦିବସ ପାଳନ ଆମର ଓଡ଼ିଶାର ନିଆରା, ଆମର ମହାନ ସ୍ୱାଧୀନତା ପର୍ବ, ଆମର ସାମାଜିକ ସଂସ୍କୃତି ନିଆରା, ଓଡ଼ିଶାର ସାଂସ୍କୃତିକ ପ୍ରକୃତି ବେଳାଭୂମି ଯେଉଁ ସାମୁଦ୍ରିକ ବେଳାଭୂମି, ତାହା ମଧ୍ୟ ନିଆରା।
ତେଣୁ ଇଏ ହେଲା ଆମ ଓଡ଼ିଶାର ଅସ୍ମିତା।
ଆମ ପାଖରେ ବଡ଼ ଆସୋସିଏସନର ସଭାପତି ଆପଣମାନଙ୍କ ଜରିଆରେ ସମାଜକୁ ଏହି ଭବ୍ୟ ଦିବସ ଅବସରରେ ସୂଚନା ଦେବାକୁ ଚାହୁଁଅଛି କି ଯେ ଆଜି 1 ଏପ୍ରିଲ 2024 ଆମର ଓଡ଼ିଶା ଦିବସ ପାଳନ ଆଜି ସାରା ଓଡ଼ିଶାରେ କରାଯାଉଛି।
ବନ୍ଦେ ଉତ୍କଳ ଜନନୀ।
ସାରା ଓଡ଼ିଶାର ଗଣପର୍ବ କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନରେ ଆମେ ଯେଉଁ ମହାନ ପୁରୁଷମାନେ, ମହାନ ବ୍ୟକ୍ତିତ୍ୱମାନେ ଯେଉଁ ଆମର ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ତାଙ୍କର ଦୀର୍ଘ ଜୀବନ ସଂଗ୍ରାମ କରିଥିଲେ ଏବଂ 1903ରେ ଯେଉଁ ଉତ୍କଳ ସମ୍ମିଳନୀର ଆହ୍ୱାନ ଦେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂଗ୍ରାମକୁ ଜାରି କରିଥିଲେ ଏବଂ 1936 ମସିହାରେ ଆମର ଦାବି ଯାହା ବ୍ରିଟିଶ ଯେଉଁ ଶାସନ ସେତେବେଳେ ଚାଲିଥିଲା ସ୍ୱାଧୀନତାର ପୂର୍ବ ସମୟରେ, ସେ ଗୋଟେ ସିମନ କମିଶନ ଥିଲା। ସେଇ ସିମନ କମିଶନ ପାଖରେ ଗଜପତି ମହାରାଜା ଯେଉଁ ଆମର କୃଷ୍ଣଚନ୍ଦ୍ର ଦେବ, ତାଙ୍କ ନେତୃତ୍ୱରେ ଯେଉଁ ଆର୍ଗୁମେଣ୍ଟ କରାଯାଇଥିଲା ଭାଷାଭିତ୍ତିକ ରାଜ୍ୟ ଆମର ଓଡ଼ିଶାକୁ ମାନ୍ୟତା ଦେବା ପାଇଁ। ଏବଂ ସେତେବେଳେ ଯେଉଁ ସେନାମାନେ ତାଙ୍କର ରହିଥିଲେ, ସେ ଯେଉଁ ତାଙ୍କର କମିଟି କରିଥିଲେ, ସେ କମିଟିରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଫକୀରମୋହନ ସେନାପତି, ମହାରାଜା ମାନେ ଯେଉଁ ଆଗରୁ ରୟାଲ ଯେଉଁ ପ୍ରିନ୍ସ ଷ୍ଟେଟ୍ ଗୁଡ଼ିକ ସବୁ ଥିଲା, ସମସ୍ତଙ୍କର ଯେଉଁ ପ୍ରତିନିଧିତ୍ୱ ଥିଲା ଏବଂ ତାଙ୍କର ଯେଉଁ ପ୍ରଚେଷ୍ଟାରେ ଆମର ଭାଷାଭିତ୍ତିକ ଓଡ଼ିଶା ଗଠନ କରାଯାଇଛି, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛେ। ଏବଂ ଆଜିକା ଶୁଭ ଦିନରେ ସେମାନଙ୍କର ଯେଉଁ ମହାନ ମହାପୁରୁଷମାନଙ୍କର ସ୍ମୃତିଚାରଣ ନ କଲେ ଆଜିକା ଦିବସ ପାଳନ ଆମର ଅଧୁରା ରହିଯିବ, ଏହା ସତ୍ୟ। ଏବଂ ଆମର ଯେଉଁ ଓଡ଼ିଶାର ଯେଉଁ ମାନ୍ୟତା ଆମେ ପାଇଛେ, ଓଡ଼ିଶା ପ୍ରଦେଶ ଯେଉଁ ମାନ୍ୟତା ପାଇଛେ, ଯେତେ ଭାରତବର୍ଷରେ ଯେତେ ରାଜ୍ୟ ଅଛି ସବୁଠାରୁ ଆମ ପ୍ରଦେଶ ନିଆରା। ଏ ପ୍ରଦେଶରେ ଯେଉଁ ଆମର ବେଳାଭୂମି ରହିଛି, ସାମୁଦ୍ରିକ ବେଳାଭୂମି, ତାର ଯେଉଁ ପ୍ରାଚୁର୍ଯ୍ୟ ରହିଛି, ଯେଉଁ ପର୍ଯ୍ୟଟନ କ୍ଷେତ୍ର ସବୁ ରହିଛି ଏବଂ ଆମର ଯେଉଁ ଭଗବାନ ଅଛନ୍ତି ଜଗନ୍ନାଥ ଠାକୁର, ବଡ଼ ଠାକୁର, ଆମ ଦାଣ୍ଡ ବଡ଼ ଦାଣ୍ଡ, ଆମ ବୃକ୍ଷ ହେଲା କଳ୍ପବୃକ୍ଷ ଏବଂ ଆମର ଯେଉଁ ନିଆରା ପାରମ୍ପରିକ।
ପାଳନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ଦିବସ ପାଳନର ଯେଉଁ ମାହାତ୍ମ୍ୟ, ତାକୁ ଆମେ ସମସ୍ତେ ବୁଝିବା ଦରକାର। ପଠନ ସ୍ତରରେ, କଥନ ସ୍ତରରେ ଏବଂ ଲିଖନ ସ୍ତରରେ ଓଡ଼ିଆ ଭାଷାର ସମୃଦ୍ଧି କିପରି ହୋଇପାରିବ, ତାହା ହିଁ ଆଜି ଦିବସର ଧ୍ୟେୟ ହେବା ଦରକାର। ଆମେ ମନେ ପକାଇବା, ଓଡ଼ିଆ ଭାଷା ସଂସ୍କୃତି ଜାଗରଣ ପାଇଁ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ସେ ଫକୀରମୋହନ ସେନାପତି ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ ବା ମୟୂରଭଞ୍ଜର ରାଜା ପୁଣ୍ୟଶ୍ଲୋକ ଶ୍ରୀରାମଚନ୍ଦ୍ର ଭଞ୍ଜ ହୁଅନ୍ତୁ ବା ପାରଳାର ଗଜପତି କୃଷ୍ଣଚନ୍ଦ୍ର ଗଜଦେବ ହୁଅନ୍ତୁ, ସମସ୍ତଙ୍କର କଥାକୁ ଆଜି ଆମେ ମନେ ପକାଇଛେ। ଓଡ଼ିଆ ବୋଲି ମୁଁ ମନେ ଗର୍ବ ବହି ଚାଲଇ ଟେକି ମୋ ମଥା, ନୀତି ମନେ ମନେ ଗୁଣି ହେଉଥାଏ ପୂର୍ବପୁରୁଷଙ୍କ କଥା। ସେଇ ପୂର୍ବପୁରୁଷଙ୍କର କଥାକୁ ସ୍ମରଣ କରିବା ପାଇଁ, ଓଡ଼ିଆ ଭାଷା ସଂସ୍କୃତି ଐତିହ୍ୟର ପୁଣି ପୁନଃ ପ୍ରଚାର ପ୍ରସାର କରିବା ପାଇଁ ଆଜିର ଦିବସର ତାତ୍ପର୍ଯ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ଉପଖଣ୍ଡ ସ୍ତରୀୟ ଆଜି ପାଳନ ହେଇଥିଲା ଓଡ଼ିଶା ଦିବସ, 89ତମ ଓଡ଼ିଶା ଦିବସ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ଉପଜିଲ୍ଲାପାଳ ସରୋଜ କୁମାର ଦାସ, ସମ୍ମାନିତ ଅତିଥି ଭାବରେ ବିଶ୍ୱନାଥ ବିଶ୍ୱାଳ, ତହସିଲଦାର ରାଇରଙ୍ଗପୁର ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଡେପୁଟି କଲେକ୍ଟର ରାଇରଙ୍ଗପୁର ମନୋଜ ମହାନ୍ତ ମହୋଦୟ ଉପସ୍ଥିତ ଥିଲେ ଏବଂ ବହୁ ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀ ବ୍ୟକ୍ତିବିଶେଷ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ସମସ୍ତେ, ବିଭିନ୍ନ ବିଦ୍ୟାଳୟ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମିଳିତ ସହଯୋଗରେ ଆଜି କାର୍ଯ୍ୟକ୍ରମ ସୁଚାରୁ ରୂପେ, ସଫଳ ରୂପେ ସମାପ୍ତ ହୋଇପାରିଛି। ଧନ୍ୟବାଦ।